ଗଞ୍ଜାମ ଜିଲ୍ଲାରେ ପୁଣି ହାତୀ ଉପଦ୍ରବ। ବ୍ରହ୍ମପୁର ନିକଟ ସୋରଳ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ସୋରଳ ନିକଟ ବାହୁଦା ହ୍ରଦରେ ହାତୀପଲ ଡେରା ପକାଇଛନ୍ତି। ପଲରେ 14ରୁ ଅଧିକ ହାତୀ ଅଛନ୍ତି। ହାତୀପଲ ଲକ୍ଷାଧିକ ଟଙ୍କାର ଡଙ୍ଗା, ଜାଲ, ମାଛଧରା ଉପକରଣ ନଷ୍ଟ କରିଥିବାର ଅଭିଯୋଗ ହେଉଛି। ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗତ 22 ତାରିଖରେ ବି ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଡିଏଫ୍ଓ, ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବାର ଉଦ୍ୟମ ଜାରି ରଖିଛନ୍ତି।
ଅଧରେ ହାତୀ ପଲ ଆସିକି ମୋର 5ଟା ଧାନ ଗାଦି ଖାଇଲେ ସାର୍। ଆସିକି ମୋର ଛତୁ ଫାର୍ମ ମୁଁ ଗୋଟେ ଏକର କରିଥିଲି ଲୁହା 2 ଟନ୍ ଆଜ୍ଞା ରେଟ୍ରେ, ସେ ସବୁ ଚକୁଡ଼ି ଧ୍ୱଂସ କରିଦେଲେ ଆଜ୍ଞା।
14ରୁ ଏଭବ ଆଉ ଯେଉଁ ଗୋଟେ ଛୋଟ ପିଲା ଯୋଗୁଁ ହାତୀ କନଭର୍ଟ ହେଇପାରୁନା, ଯାଇପାରୁନାହାନ୍ତି।
କ'ଣ ନଷ୍ଟ ହେଇଛି?
ବହୁତ କ୍ଷତି କରିଛି। ଆଉ ଯେତିକି ଜାଲ ଫାଲ ଯାହା ବି ନଷ୍ଟ ହେଇଛି, ଯାହା ବି ଆସିଛି, ବନ ବିଭାଗ ଆସିକି ତଦାରଖ କରିକି ତାକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
25 ତାରିଖ ରାତିରେ ସେମାନେ ଆନ୍ଧ୍ରପ୍ରଦେଶର ଯେଉଁ ଇଚ୍ଛାପୁରମ ଅଛି ସିଆଡ଼କୁ ପଳେଇ ଯାଇଥିଲେ। ତେଣୁ ସେପଟୁ ସେମାନଙ୍କୁ ପୁଣି ଆମେ ଆଶା କରୁଥିଲୁ ସେମାନେ ଇନ୍ ପ୍ରପର୍ ରୁଟ୍ ଫେରିବେ, ଯେଉଁ ବାଟେ ଯାଇଥିଲେ ସେ ବାଟେ ପିତାତଳି ଯାଇକି ଫେରିବେ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଯେଉଁଟାକି କେବେ ହେଇନଥିଲା, ଏମାନେ ସି ସୋର ଆଡ଼କୁ ଆସିଛନ୍ତି, ଚିଲିକା କୂଳ ବାହୁଦା ନଦୀ କୂଳକୁ ଆସିଯାଇଛନ୍ତି। ତେଣୁ ସବୁ ପ୍ରକାର ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ରାଇଟ୍ ଟ୍ରାକ୍ରେ ପକାଇବାକୁ ପଡ଼ିବ।
10ରୁ 12 ହାତୀ ଏଠି ବୁଲୁଛି। ଡିଏଫ୍ଓ ସାର୍ କହୁଛନ୍ତି ଟିକେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଏମିତି ବୁଲିବ, ତାପରେ ସେ ଫରେଷ୍ଟ ଭିତରେ ପଳାଇବ ବୋଲି। ଆଉ ଇଏ କ୍ରାଉଡ଼ କଣ୍ଟ୍ରୋଲ ଉପରେ ଆମେ ଧ୍ୟାନ ଦେଉଛୁ।